ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ। ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ଆମର ଗୋଟେ ନୂଆ ଚୁଲି ଆସିଛି। ଏଇଟା ସିମେଣ୍ଟ ଚୁଲି। ମୁଁ ଆକୁ ସକାଳୁ ଗୋବର ମାଟିରେ ଲିପି ଦେଇଛି। ସେଇଟା ଥିଲା ପୁରୁଣା ଚୁଲି ଆମର। ଆଜି ନୂଆ ଚୁଲିରେ ପୂଜା ହେଇକି ନୂଆ ଚୁଲିରେ ଆଜି ରୋଷେଇ ଷ୍ଟାର୍ଟ ହେବ। ଆଉ କିଛି ସମୟ ପରେ ଭାତ ବସିବ ଚୁଲିରେ।
ठीक है, समझ गया।
ସାଙ୍ଗମାନେ, ଗୁଗୁ ଏବେ ଯାଇଥିଲା ସ୍କୁଲ, ଏବେ ସ୍କୁଲରୁ ଆସିଲା। ଆସିକି ତା ଦିଦି ଯାଇଛି ସ୍କୁଲକୁ, ସିଏ ତାର ମେକଅପ୍ ସେଟ୍ ସବୁ ବାହାର କରିକି ଏଠି ତାର ଖେଳ ଚଲେଇଛି। ଆଉ ଗୁଗୁ, ତମ ଦିଦି ମେକଅପ୍ ସେଟ୍ ନେଇଯାଇଛ? ଦିଦି ଆଇଲେ ଏଠୁ ପାଟି କରିବ? କରିବନି?
बड़ा हरामी हो बेटा।
ହଁ, ମ୍ୟାଡ଼ାମଙ୍କର ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଲା ପରେ ଚୁଲି ଲାଗିବ, ଭାତ ବସିବ, ତାପରେ ରୋଷେଇ ଆରମ୍ଭ ହେଇଯିବ। ମ୍ୟାଡ଼ାମ ଏବେ ପୂଜା କରୁଛନ୍ତି। ଦେଖିପାରୁଥିବେ, ଆମ ଏଟା ଠାକୁର ଘର। ମ୍ୟାଡ଼ାମ ତ ଦେଖିଲେ ସିଆଡ଼େ ପୂଜା କରୁଛନ୍ତି। ମୁଁ ତା ଭିତରେ ଜାଳ କିଛି ନେଇକି ମ୍ୟାଡ଼ାମଙ୍କ ପାଇଁ ଚୁଲି ପାଖରେ ଥୋଇଦିଏ। ମ୍ୟାଡ଼ାମ ଆସିଲେ ଚୁଲି ଲଗେଇ ରୋଷେଇ କରିବେ।
अबे ओ दिवाली की फुलझड़ी।
ଏବେ ତ ଗ୍ୟାସ୍ ସମସ୍ୟା ପ୍ରବଳ, ଗ୍ୟାସ୍ ବି ଠିକ୍ରେ ମିଳୁନି। ସେଥିପାଇଁ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି। ଚୁଲିରେ ବି ରୋଷେଇ କଲେ ଭଲ ଟେଷ୍ଟ ବି ଲାଗୁଛି ଖାଇବା। ଚୁଲିରେ କରିଦେବା ରୋଷେଇଟା ଆଉ।
अच्छा, ठीक है, समझ गया।
ତ ଚାଲନ୍ତୁ, ଜାଳ ନେଇକି ଯିବା। ଫାଇନାଲି ସାଙ୍ଗମାନେ, ଏବେ ଚୁଲି ପୂଜା ସରିଗଲା। ତ ଏବେ ଚାଲନ୍ତୁ ଚୁଲି ଲଗେଇବା ଆଉ ରୋଷେଇ ଆରମ୍ଭ କରିବା। ଚୁଲି ଲାଗିଗଲା ଆଉ ଭାତ ବି ବସିଯାଇଛି। ତ ଦେଖିବା, ଭାତ ସରିଲା ପରେ ଆଉ କ'ଣ କରିବା ଚୁଲିରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଗଛରେ କଦଳୀ ହେଇଥିଲା। ଗଛଟି ମରିଗଲା କ'ଣ, ସେଇଥିପାଇଁ କଦଳୀ ବଢ଼ିନି। ଛୋଟ ଛୋଟ କଦଳୀ ସେ ଯେତିକି ବାହାରିଲା ତାକୁ ଆଜି ଭଜା କରିଦେବା ଆଳୁ ପକେଇକି, ଆଳୁ କଦଳୀ ଭଜା। ତ ଏବେ ଆଳୁ କଦଳୀ କଟା ଚାଲିଛି। ଭାତ ସରିଲେ ତାପରେ କଦଳୀ ଭଜା ହେବ। ଆଉ ତ ସାଙ୍ଗମାନେ, ପରିବା କିଛି ନେବାର ଥିଲା, ସେଥିପାଇଁ ମାର୍କେଟ ଆସିଛି। ଆଉ ପରିବା କିଛି ନେଇ ଘରକୁ ଯିବା। ଆଉ ତ ଚାଲନ୍ତୁ, ପରିବା କିଛି କିଣିକି ବାହାରିବା।
ବାହାର କରିବାରେ କ'ଣ ଅଛି? ବନ୍ଧା ଦେଲାନି? ବନ୍ଧା ବା ଏଇଠି ବା କହିଲି, ଏଇ ବନ୍ଧା।
ମାନେ ଏବେ ଭାତ ସରିଯାଇଛି, ଭଜା ମଧ୍ୟ ସରିଲାଣି। କଦଳୀ ଆଳୁ ଭଜା ହେଇଛି, ଭଜା ମଧ୍ୟ ସରିଗଲା। ଚୁଲିରେ ସବୁ ହେଇଛି। ଆଉ ଚୁଲିରେ ସନ୍ତୁଳା ବସିଛି ମୋ ପାଇଁ। ତ ଚାଲନ୍ତୁ ଦେଖିବା ସନ୍ତୁଳା କ'ଣ କେତେ ବାଟ ହେଲାଣି। ଆଉ ଭାବୁଥିଲି ଗରମ ଭାତ ଖାଇବା ପାଇଁକି, ତ ଏଇ ଗରମ ପ୍ରବଳ ହେଉଛି, ଗରମ ଭାତ ଖାଇ ହେବନି। ଯେଉଁ ଗରମ ଭାତ ହେଇଛି ତାକୁ ପଖାଳି ଦେବା ଆଉ ପଖାଳ ଖାଇବା। ଆଉ ତ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
अच्छा, ठीक है।
ସନ୍ତୁଳା ମଧ୍ୟ ସରିଗଲାଣି, ଖାଲି ଛୁଙ୍କ ହେବ। ଆଉ ଏଠି ବାଇଗଣ ଆଳୁ ରଖିଛି ପୋଡ଼ିବା ପାଇଁକି। ବାଇଗଣ ଆଳୁ ଟିକେ ପୋଡ଼ିକି ଭର୍ତ୍ତା କରିଦେବା। ସନ୍ତୁଳା ଛୁଙ୍କ ସରିଗଲେ ତାପରେ ଖାଇବା। ଆଉ ବାଇଗଣ ପୋଡ଼ା ଏବେ ସରିଗଲା। ଆଉ ଚୁଲି ଭିତରେ ଆଳୁ ପଡ଼ିଛି। ଆଳୁ ପୋଡ଼ା ସରିଗଲେ ତାପରେ ପଖାଳ ସହିତ ଆଜି ପୁରା ପଖାଳ ଉଡ଼ିବ ଆଜି ପୁରା। ଆଉ ଚାଲନ୍ତୁ, ନିଆଁ ଅଙ୍ଗାର କିଛି ଘୋଡ଼େଇ ଦେଇ କିଛି ସମୟ ତାକୁ ଛାଡ଼ିଦେବା, ସେ ତାର ପୋଡ଼ୁ। ସାଙ୍ଗମାନେ, ଖରା ପ୍ରବଳ ହେଉଛି। ସାନୁ ବି ଗାଧେଇନି ବହୁତ ଦିନ ହେଲାଣି। ତା ପଞ୍ଜୁରୀ ବହୁତ ଅସନା ବି ହେଇଗଲାଣି। ତାକୁ ଚାଲନ୍ତୁ ଆଜି ଟିକେ ଗାଧେଇ ଦେବା, ତାପରେ ଖାଇବା। ଆଉ ତ ଚାଲନ୍ତୁ ଯିବା, ତାକୁ ଟିକେ ଗାଧେଇକି ନେଇ ଆସିବା। ତାକୁ ପ୍ରବଳ ବି ଗରମ ହେଉଛି।
ଖାଉଛୁ ବୋଧେ ତା ଭିତରେ ଯୋଉ ଶୁଖୁଆ ଫୁକୁଆ ଖାଉ।
ମାଛ, ଅଣ୍ଡା ଡେଲି ତାର।
ଗୁଡିଲି ଗୁଡିଲି ତ ପାଣି ଛି।
ସେ ପାଣି ଗଲା ସାଡ଼କୁ। ସାଙ୍ଗମାନେ, ଦେଖିପାରୁଥିବେ, ତା ଗାଧୁଆ ଏବେ ସରିଗଲା। ତାପରେ ଟିକେ ହଳଦୀ ପାଣି ପକେଇଦେବା। ସାନୁ ପୁରା ଆଜି ମଜା ସାନୁର। ସାନୁ ଥଣ୍ଡା ଥଣ୍ଡା କୁଲ କୁଲ। ସାନୁ ଥଣ୍ଡା ଥଣ୍ଡା କୁଲ କୁଲ।
अबे साले।
चलो, तुम्हारा नहाना हो गया, चलो। ପାଣି ଟିକେ ନିଗିଡ଼ି ଯାଉ, ତାପରେ ଘରକୁ ନେବା। ଆଉ ସାଙ୍ଗମାନେ, ଏବେ ଆଳୁ ବି ପୋଡ଼ି ହେଇଗଲାଣି। ଆଳୁକୁ ବାହାର କରିଦେବା ଚୁଲିରୁ। ବନ୍ଦ କରିଦିଅ।
ତ ସାଙ୍ଗମାନେ, ଏଠି ଆଳୁ ବାଇଗଣ ପୋଡ଼ା ସରିଗଲା ଆଉ ଏଠି ସାନୁର ଗାଧୁଆ ବି ସରିଗଲା। ଏବେ ଆମେ ଯିବା, ଏବେ ଖାଇବା।
रुको जरा, सबर करो।
ନେ। ଖାଇଦେ, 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 ଜଲ୍ଦି ଖା, ମୁଁ ଖାଇନି। ନେ, ଖାଇଦେ। ଫାଇନାଲି ସାନୁର ଖିଆ ଚାଲିଛି। ସାନୁ ଖାଇସାରିଲେ ତାପରେ ମୁଁ ଯାଇ ଖାଇବି। ଆଉ ନେ, ଖାଇଦେ, ମୋ ପଛ କଣ ବୁଲେଇ ଠିଆ ହେଇବି? ନେ ସାନୁ, ଆଉ ଖାଇବୁନୁ? ନେ ନେ। ପୁଣି ଗୋଡ଼ରେ କଣ ଆପୁଡୁଛୁ ଦେଖ ଏଇ। ପୁଣି କଣ ମାନେ ଗିନାରେ ନ ଖାଇ ଗୋଡ଼ରେ କଣ ଆପିକି ନେଇ ଖାଉଛୁ? ଆରେ ସାଙ୍ଗମାନେ, ଏବେ ଖାଇବା ସବୁ ରେଡ଼ି ହେଇଯାଇଛି। ପଖାଳ, କଦଳୀ ଆଳୁ ଭଜା, ତା ସହିତ ଆଚାର, ସନ୍ତୁଳା, ଏଠି ଆମର ବାଇଗଣ ଆଳୁ ପୋଡ଼ା ରେଡ଼ି। ତ ଚାଲନ୍ତୁ, ଏବେ ପଖାଳର ମଜା ନେବା।
କେମିତି ହେଇଛି?
ଚୁଲି ପୋଡ଼ା ତ ଅଲରେଡ଼ି ଟେଷ୍ଟ ଲାଗିବ, ଆଉ ପଚାରିବାର ଅଛି?
ଗୁଡୁ, କେମିତି ହେଇଛି ଖାଇବା? ହୁଁ।
ଚୁଲିରେ ପୋଡ଼ା ଆଉ ଚୁଲିରେ ରନ୍ଧା ସବୁବେଳେ ଟେଷ୍ଟି।
ଏବେ କଦଳୀ ଭଜା ଗୁଡୁ ଖାଇକି କହିଲୁ, କେମିତି ଲାଗୁଛି?
ମାମା, ମୁଁ ଖାଇବି। ମଜା ଆସିଗଲା, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗିଲା। ଆଉ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ହଉ, ଖାଅ ଏବେ।
गिली।